ଚର୍ଚ୍ଚାକୁ ଫେରିଲେ ପୁଷ୍ପା ଫେମ୍ ଅଭିନେତା। ବଲିଉଡରେ କାମ କରିବାକୁ ବଳାଇଲେ ମନ। କହିଲେ, ଚାନ୍ସ ମିଳିଲେ କରିବିନି ହାତଛଡ଼ା। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ କିଏ ବା ନ ଜାଣେ? ସେ ଯେତିକି ଫେମସ୍, ତାଙ୍କ ଫ୍ୟାନ୍ ଫଲୋଅର୍ସ ମଧ୍ୟ ସେତିକି ଅଧିକ। କିନ୍ତୁ ଚଳିତ ବର୍ଷ ରିଲିଜ୍ ହୋଇଥିବା ସାଉଥ୍ ସୁପରହିଟ୍ ଫିଲ୍ମ ପୁଷ୍ପା ପରେ ତାଙ୍କର ଡିମାଣ୍ଡ ବଢ଼ିଯାଇଛି। ଖାସ୍ କରି ହିନ୍ଦୀ ଦର୍ଶକଙ୍କର ସେ ପ୍ରଥମ ପସନ୍ଦ ପାଲଟି ଯାଇଛନ୍ତି। ପୁଷ୍ପାରେ ତାଙ୍କର ରାଉଡି ଅନ୍ଦାଜକୁ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ପୁଷ୍ପାର କେବଳ ହିନ୍ଦୀ ଭର୍ସନ ବକ୍ସ ଅଫିସରେ 100 କୋଟି ଉପରେ କଲେକ୍ସନ କରିଥିଲା। ତେବେ ଏହାରି ଭିତରେ ଅଲ୍ଲୁ ଅର୍ଜୁନ ଏକ ସାକ୍ଷାତକାରକୁ ଯାଇଥିଲେ। ସେଠାରେ ସେ କିଛି ତାଜୁବ କଲା ଭଳି ମନ୍ତବ୍ୟ ଦେଇଛନ୍ତି, ଯେଉଁଥିରୁ ଜଣାପଡ଼ିଛି ଯେ ସେ ବଲିଉଡରେ କାମ କରିବାକୁ ଏବେ ମନ ବଳାଇଲେଣି। ସାକ୍ଷାତକାରରେ ପଚରାଯାଇଥିଲା ଯେ ବଲିଉଡରେ କାମ କରିବାକୁ ପସନ୍ଦ କରନ୍ତି କି? ଅଲ୍ଲୁ ଅର୍ଜୁନ ତାଙ୍କ ଉତ୍ତରରେ କହିଛନ୍ତି କି ବଲିଉଡରେ ଅଭିନୟ କରିବାକୁ ସେ ଇଚ୍ଛୁକ ଅଛନ୍ତି। ହିନ୍ଦୀରେ ଅଭିନୟ କରିବା ମୋର କମ୍ଫର୍ଟ ଜୋନ୍ ବାହାରେ, କିନ୍ତୁ ଯଦି ଚାନ୍ସ ମିଳେ ତେବେ ଏହାକୁ ହାତଛଡ଼ା କରିବିନି। ଆଶ୍ଚର୍ଯ୍ୟକର ବିଷୟ ହେଉଛି କି ଅଲ୍ଲୁ ଅର୍ଜୁନଙ୍କ ପାଖରେ ମୁମ୍ବାଇରେ ବି ଘର ରହିଛି। ଯଦି ସେ ଚାହିଁବେ, ସେଠାରେ ରହି ହିନ୍ଦୀ ଫିଲ୍ମ କରିପାରିବେ। ସୂଚନା ଅନୁଯାୟୀ, ଫିଲ୍ମ ପୁଷ୍ପାରେ ରେକର୍ଡ ବ୍ରେକ୍ ଇନକମ୍ ପରେ ଅଲ୍ଲୁ ଅର୍ଜୁନଙ୍କୁ ସାରା ଦେଶରେ ପ୍ରଶଂସା କରାଯାଉଛି। ଏମିତିକି ଅନେକ ସ୍ଥାନରେ ତାଙ୍କ ଷ୍ଟାଇଲରେ ଘଟଣା ଘଟିଥିବା ନଜର ଆସିଛି। ସେ ପୋଲିସ ହେଉ ଅବା ଚୋର, ସବୁଠି ଦେଖିବାକୁ ମିଳିଥିଲା ପୁଷ୍ପା କ୍ରେଜ୍। ତାଙ୍କର ଅନେକ ଅନ୍ଦାଜକୁ ବି ଲୋକେ କପି କରିବାକୁ ପଛାଇନଥିଲେ। Bureau report, rising Odisha.